ସମ୍ପର୍କିତ ଖବରକୁ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଓଡ଼ିଶା ଉପକୂଳ ନିକଟରେ ସୃଷ୍ଟି ହୋଇଛି ଲଘୁଚାପ। ଉତ୍ତର ଦିଗକୁ ଗତି କରିବ ଏହି ଲଘୁଚାପ କ୍ଷେତ୍ର। 48 ଘଣ୍ଟାରେ ଆହୁରି ଘନୀଭୂତ ହେବାର ବିଶେଷ କରି ସମ୍ଭାବନା ରହୁଛି। ଏହାର ପ୍ରଭାବରେ 28ରୁ 31 ତାରିଖ ଯାଏ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 28ରୁ 31 ମଧ୍ୟରେ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ବାରଣ କରାଯାଇଛି। 28ରୁ 31 ମଧ୍ୟରେ ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଅର୍ଥାତ୍ ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି ଏବଂ ଆସନ୍ତାକାଲିଠୁ ବର୍ଷାର ବିସ୍ତୃତି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ିବ। ଉତ୍ତର ଦିଗକୁ ଯଦିଓ ଲଘୁଚାପ ଗତି କରୁଛି, 30 ଏବଂ 31ରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। 31 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପାଇଁ ବର୍ତ୍ତମାନ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ 28ରୁ 31 ପର୍ଯ୍ୟନ୍ତ କୁହାଯାଉଛି ଯେ ବର୍ଷାର ପରିମାଣ ବଢ଼ିବ ଏବଂ ବିସ୍ତୃତ ବର୍ଷା, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ସେହିପରି 30 ଓ 31ରେ ଉତ୍ତର ଓଡ଼ିଶାରେ ବି ହେବ ବର୍ଷା। ଅର୍ଥାତ୍ 28, 29 ଦକ୍ଷିଣ ଓଡ଼ିଶା, ତା ସହିତ 30, 31ରେ ମଧ୍ୟ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ଓଡ଼ିଶା ଉପକୂଳ ନିକଟରେ ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଏହା ଧୀରେ ଧୀରେ ଉତ୍ତର ଦିଗକୁ ଗତି କରିବ। ତା ପରବର୍ତ୍ତୀ ସମୟରେ ଅର୍ଥାତ୍ 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି।
वहां से लाइव होगा, तुम आओ। ଏଇଠୁ ତମେ କହୁନ, ସେଟା ଦେଖେଇବ।
ଓଡ଼ିଶା ଉପକୂଳ ନିକଟରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। 31 ତାରିଖ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟ ଯିବା ପାଇଁ ବାରଣ କରାଯାଇଛି। ଅଧିକ ପାଣିପାଗ ସମ୍ପର୍କିତ ଅପଡେଟ୍ ନେଇ ନେବା, ମୋ ସହଯୋଗୀ ନିରୁପମା ବେହେରା ଯୋଡ଼ି ହେଉଛନ୍ତି। ନିରୁପମା, ପାଣିପାଗ ସମ୍ପର୍କିତ କ'ଣ ସବୁ ଅପଡେଟ୍ ବର୍ତ୍ତମାନ ସମୟ ରହିଛି?
ଗୌତମ, ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତାର ପ୍ରଭାବ ଆମେ ଯଦି କହିବା ଆଜିଠାରୁ ରାଜ୍ୟରେ ଦେଖିବାକୁ ମିଳୁଛି ଏବଂ ଆସନ୍ତା ଜୁନ୍ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ହେବ ଏବଂ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସାରା ରାଜ୍ୟରେ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ଏବଂ ତା ସାଙ୍ଗକୁ ଆମେ ବାରମ୍ବାର ଯେଉଁ କଥା କହୁଥିଲେ ଯେ ଲଘୁଚାପ କ୍ଷେତ୍ର ମୌସୁମୀ ଆସିବା ପାଇଁ ବାଟ ଫିଟାଇବ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସ୍ପଷ୍ଟ ଚିତ୍ର ଦେଖାଯାଇଛି ବା କୁହାଯାଇଛି ଯେ ଆସନ୍ତା 2ରୁ 3 ଦିନ ମଧ୍ୟରେ ରାଜ୍ୟ ଭିତରକୁ ପ୍ରବେଶ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର କିଛି ଅଂଶରେ ପ୍ରବେଶ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପାଗ ଅନୁକୂଳ ହୋଇଛି। ତେବେ ନଜର ପକାଇ ନେବା, ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଯାହା ଆଗକୁ ଅଧିକ ଘନୀଭୂତ ହେବ ଏବଂ ତାକୁ ନେଇ ଯେଉଁ ପ୍ରକାର ଆକଳନ ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର କରୁଛି, ସାରା ରାଜ୍ୟକୁ 24 ଘଣ୍ଟା ଭିତରେ ଆମେ ଯଦି କହିବା ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ରହିଛି। ଏବଂ ବର୍ତ୍ତମାନ ମଧ୍ୟ ବି ଆମେ ଯଦି ଦେଖିବା ସାରା ରାଜ୍ୟରେ ବର୍ଷା ତୁହାକୁ ତୁହା ଲାଗି ରହିଥିବା ବେଳେ କୋହଲା ପାଗ ସାଙ୍ଗକୁ ଥଣ୍ଡା ପବନ ମଧ୍ୟ ବର୍ତ୍ତମାନ ରାଜ୍ୟରେ ପ୍ରବାହିତ ହେଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯଦି ନଜର ପକାଇବା ଯେ ଉପକୂଳ ଓଡ଼ିଶାର ଯେଉଁ 4 ଜିଲ୍ଲା ରହିଲା, ସେଇ 4 ଜିଲ୍ଲା ସର୍ବାଧିକ ପ୍ରଭାବିତ ହେବ ବୋଲି କୁହାଯାଉଛି। ଯାଜପୁର, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଯଦି ଦେଖିବା 40ରୁ 50 କିଲୋମିଟର ବେଗରେ ପବନ ରହିବା ସହିତ ଘଡ଼ଘଡ଼ି ବିଜୁଳି ମଧ୍ୟ ରହିବାର ସମ୍ଭାବନା ରହିଛି। କିନ୍ତୁ ସବୁଠାରୁ ଅଧିକ ବର୍ଷା ହେବ ଏବଂ ବର୍ଷା ଯଦି ଆମେ କହିବା କେତେ ହେବ, ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ବର୍ଷା ମଧ୍ୟ ଯାହା ଆକଳନ କରାଯାଉଛି 110ରୁ 20 ମିଲିମିଟର ବା ତାଠାରୁ ଅଧିକ ହେବାର ସମ୍ଭାବନା ଜାହିର କରାଯାଇଛି। ଏବଂ ତା ସାଙ୍ଗକୁ ଆମେ ଦେଖିବା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ ଏବଂ କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ସହିତ ନୂଆପଡ଼ା ଏବଂ ସୋନପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ ପାଖାପାଖି ଆମେ ଯଦି କହିବା ଅଧାରୁ ଅଧିକ ସ୍ଥାନରେ ବା ଅଧିକ ଜିଲ୍ଲାରେ ଆସନ୍ତା 24 ଘଣ୍ଟାରେ ବର୍ଷା ହେବ ବୋଲି କୁହାଯାଇଛି। କିନ୍ତୁ ସର୍ବାଧିକ ପ୍ରଭାବ ଆମେ ଯଦି ଦେଖୁଛେ ଉପକୂଳ ଓଡ଼ିଶାରେ ପଡ଼ିବ ଏବଂ ଉପକୂଳରେ ଭଲ ବର୍ଷା ହେବ, ପ୍ରବଳ ବର୍ଷା ହେବ କିଛି ସ୍ଥାନରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି। ଏବଂ ସେଇଭଳି ଭାବରେ 28 ତାରିଖ ଅର୍ଥାତ୍ ଆସନ୍ତାକାଲିର ଚିତ୍ର ଯଦି ଆମେ ଦେଖିବା, ଆସନ୍ତାକାଲି ମଧ୍ୟ ବିଶେଷ କରି ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ସର୍ବାଧିକ ପ୍ରଭାବ ହେବ। ସବୁଠାରୁ ଅଧିକ ବର୍ଷା ଏହି ସ୍ଥାନରେ ହେବ। ଝଟକା ପବନ ମଧ୍ୟ 50ରୁ 60 କିମ୍ବା ତାଠାରୁ ଅଧିକ ରହିବ। ଯଦିଓ ପଶ୍ଚିମ ଆଭ୍ୟନ୍ତରୀଣରେ ଆମେ ଦେଖୁଛେ ବର୍ଷା ହାଲୁକା ବର୍ଷା ରହିବ, ଝଡ଼ ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ରହିବ। କିନ୍ତୁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା ସାଙ୍ଗକୁ ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାରେ ପାଖାପାଖି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଦିଆଯାଇଛି। କିନ୍ତୁ ଆମେ ଯଦି କହିବା କଟକ, ଜଗତସିଂହପୁର, ପୁରୀ ତା ସାଙ୍ଗକୁ ରାୟଗଡ଼ା, କୋରାପୁଟରେ ସର୍ବାଧିକ ବର୍ଷା ଝଟକା ପବନ, ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ଆମେ ଯଦି କହିବା ବର୍ଷା ମଧ୍ୟ ଅଧିକ ରହିବ ଏବଂ କିଛି ସ୍ଥାନରେ ଅତି ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 29 ତାରିଖର ଚିତ୍ର ମଧ୍ୟ ଆମେ ଦେଖୁଛେ। 29 ତାରିଖରେ ମଧ୍ୟ ସେଇ ସମାନ ଅବସ୍ଥା, ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶା। ଅର୍ଥାତ୍ ମୋଟାମୋଟି ଯଦି କହିବା, ଲଘୁଚାପ କ୍ଷେତ୍ରର ପ୍ରଭାବ ଆମେ ଯଦି ଦେଖୁଛେ, ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ଅଧିକ ରହିବ। ପଶ୍ଚିମ ଆଭ୍ୟନ୍ତରୀଣ ତୁଳନାରେ ଏଇ ଜିଲ୍ଲାଗୁଡ଼ିକରେ ସର୍ବାଧିକ ରହିବାର ସମ୍ଭାବନା ରହିଛି। ଏବଂ 29 ତାରିଖରେ ମଧ୍ୟ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏଇ ଯେଉଁ ଚାରି ଜିଲ୍ଲା ରହିଲା, ଏଥିରେ ପ୍ରବଳ ବା ହେଭି ରେନଫଲ୍ର ଆଲର୍ଟ ଦିଆଯାଇଛି। ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ତା ସାଙ୍ଗକୁ ବାକି ଆମେ ଯେଉଁ କହିଲେ ଉପକୂଳ ଏବଂ ଦକ୍ଷିଣରେ ମଧ୍ୟ ପ୍ରଭାବ ରହିବ। 30ରେ ମଧ୍ୟ ଆମେ ଦେଖୁଛେ ବର୍ଷା ରହୁଛି, ଯଦିଓ ଆମେ ସେତେବେଳେ ଦେଖୁଛେ ଉପକୂଳ ଓଡ଼ିଶା ସାମାନ୍ୟ ଆଶ୍ୱସ୍ତି ମିଳୁଛି ବର୍ଷାରୁ ଏବଂ 31 ତାରିଖ ପର୍ଯ୍ୟନ୍ତ ଏ ବର୍ଷା ଲାଗି ରହିବ ବା 1 ତାରିଖ ସକାଳ ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବ। ମୋଟାମୋଟି ଯଦି ଆମେ ଗୌତମ କହୁଛେ, ଲଘୁଚାପ କ୍ଷେତ୍ର ମୌସୁମୀ ଋତୁର ଇଏ ହେଉଛି ପ୍ରଥମ ଲଘୁଚାପ କ୍ଷେତ୍ର, ଯଦିଓ ଓଡ଼ିଶାକୁ ଆସିନାହିଁ କିନ୍ତୁ କେରଳ ଭୂଖଣ୍ଡକୁ ଛୁଇଁଛି ବା ଦେଶ ଭିତରେ ଯେତେବେଳେ ପ୍ରବେଶ କରିସାରିଛି, ମୌସୁମୀ ଋତୁର ଇଏ ହେଉଛି ପ୍ରଥମ ଲଘୁଚାପ କ୍ଷେତ୍ର ଯାହା ଭଲ ବର୍ଷା ନେଇ ଆସୁଛି ଏବଂ ଆସନ୍ତା 2ରୁ 3 ଦିନ ମଧ୍ୟରେ ଓଡ଼ିଶାରେ ମଧ୍ୟ ମୌସୁମୀ ପ୍ରବେଶ କରିବ। ତେଣୁ ଆଶା କରାଯାଉଛି ମୌସୁମୀ ପ୍ରାରମ୍ଭରୁ ହିଁ ଯେତେବେଳେ ବର୍ଷା ହେଉଛି, କେଉଁଠି ନା କେଉଁଠି ଚାଷୀ କୂଳ ପାଇଁ ଏହା ବେଶ ପାଗ ଉପଯୋଗୀ ହେଇଛି ବା ତାଙ୍କ ପାଇଁ ସମ୍ପୂର୍ଣ୍ଣ ସୁହାଇଛି ଚାଷବାସ କାମକୁ ଆଗକୁ ବଢ଼ାଇ ନେବା ପାଇଁ। ସେପଟେ ଖରା ଗରମ ଗୁଳୁଗୁଳିରୁ ନିଶ୍ଚିତ ଭାବରେ
ଆଶ୍ୱସ୍ତି ମିଳିଛି, କିନ୍ତୁ ବର୍ତ୍ତମାନ ସମୟରେ 31 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ, ବିଶେଷ କରି ଉତ୍ତର ଓଡ଼ିଶାର ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ନିରୁପମା ବେହେରା ଯୋଡ଼ିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆଗକୁ ମଧ୍ୟ ଖବର ଅଭିଯାନ ଜାରି ରହିବ।